ଆଜି ଆମେ ପହଞ୍ଚିଲୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗ୍ରାମ ପଞ୍ଚାୟତ ତଣ୍ଡିକୂଳ ଓ ସାରଣା ଗ୍ରାମର ଦଧିବାମନ ଜଗନ୍ନାଥ ମନ୍ଦିରରେ। ଏହି ମନ୍ଦିରଟି ପ୍ରାୟତଃ 1400 ବର୍ଷର ମନ୍ଦିର ବୋଲି କୁହାଯାଏ ଏବଂ ଏଠାରେ ପ୍ରଭୁଙ୍କର ଅପାର କରୁଣା ପ୍ରାପ୍ତ ହୁଏ ବୋଲି କିଛି ଭକ୍ତ କହିଥିଲେ।
ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଏବଂ ଅସାରଣ ଗ୍ରାମରେ ପହଞ୍ଚି ଏବଂ ଦଧିବାମନ ମନ୍ଦିରରେ, ଜଗନ୍ନାଥ ମନ୍ଦିର କୁହାଯାଏ। ଏଠାରେ ଆମେ ଶୁଣିବାକୁ ଏଠାରେ 700 ବର୍ଷର ମନ୍ଦିର କୁହାଯାଏ। 700 ବର୍ଷ ତଳେ ମନ୍ଦିର ଥିଲା ଏବଂ ରହୁଥିଲା ମାଟି ପିଣ୍ଡୁଳା ରହୁଥିଲେ, ଚଉରା ରହୁଥିଲେ। ବର୍ତ୍ତମାନ ସେ ସାଇଡ଼ରେ ରହୁଥିଲେ, ସେ ସାଇଡ଼ରୁ ବର୍ତ୍ତମାନ ଆସିକି ମନ୍ଦିରରେ ପୂଜା ପାଉଛନ୍ତି। ଏବଂ ତାଙ୍କର ନୀତି ଭୋଗ ଯେଉଁ ରୁହେ, ନୀତି ଭୋଗ ତାଙ୍କର ରହୁଛି, କୁହଟି କୁହ ରହୁଛି ଏବଂ ସେ କୂଅ ମଧ୍ୟ ଆମେ ଦେଖାଇବୁ। ସେ କୂଅରୁ ପାଣି ଆସେ, ନୀତି ହୁଏ ଏବଂ ହାତରେ କୁଟାଯାଏ, ଚାଉଳ କୁଟାଯାଇ ଏଠି ନୀତି କରାଯାଏ, ଭୋଗ କରାଯାଏ। ବାହାର ଜିନିଷ କୌଣସି ତାଙ୍କର ସବୁ ଜିନିଷ ମନ୍ଦିରରେ କରାଯାଏ, ନୀତି କରାଯାଏ। ଆଜି ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଲୋକମାନଙ୍କର ଏବଂ କେତେ ବର୍ଷର ମନ୍ଦିର ଏବଂ ଏଠାରେ ସବୁଠୁ ବଡ଼ କଥା ଯେ ଏଠାରେ ମାନସିକ ଯେଉଁ ରଖୁଛନ୍ତି, ଯେଉଁ ଲୋକ ରଖନ୍ତି, ତାଙ୍କ ପୂରଣ ହେଲା ପରେ ଆସନ୍ତି। ତାଙ୍କର ଯେଉଁ ମାନସିକ ଥିଲା ପୂରଣ ହେଇଛି ଏବଂ ସେ ଆସିକି ପହଞ୍ଚନ୍ତି। ସିଧାସଳଖ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଏବଂ ନନାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, କେତେ ବର୍ଷ ମନ୍ଦିର ରହୁଛି ଏବଂ ଏଠାରେ ନୀତି କିଭଳି ହୁଏ ଏବଂ ତା ବିଷୟରେ ସବୁ କିଛି ବୁଝିଯିବା। ମନ୍ଦିରର ପୂଜାରୀ ନନା ସିଧାସଳଖ ଯୋଡ଼ି ହେଇଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ଏବଂ ସେ କିଭଳି ମନ୍ଦିର ପୂଜା ଯାଉଛି ଏବଂ କେଉଁ କେଉଁ ଜାଗାରେ ଥିଲା ସେ ବିଷୟରେ କିଛି ଜାଣିଛନ୍ତି, ଆମକୁ କହି ଅବଗତ କରାଇବେ। ମାନେ ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର ଦାସ। ଆମ ଘର ଏଠୁ 5 କିଲୋମିଟର ଦୂରରେ। ମୁଁ ସବୁଦିନ ଏଠି ପୂଜା କରି ଆସେ। ମୁଁ ଆଜକୁ 35 ବର୍ଷ ପୂଜା କରୁଛି। ଏ ମନ୍ଦିର ଆମେ ଯେତିକି ଜାଣିଛି ମୁଁ ଅଧିକାରୀଙ୍କ ଠାରୁ, ସେ 1400 ବର୍ଷର ମନ୍ଦିର ଇଏ। ଏଠି ବିଶ୍ୱସ୍ତ ମାନେ କାମନା ପୂର୍ଣ୍ଣ ମନ୍ଦିର। କାମନା ଯିଏ ଯାହା କରିବ କାମନା ସେ ପୂର୍ଣ୍ଣ ହେବ। ଆଉ ଏଠି ଅଲୌକିକ କଥା ଦେଖାଯାଏ, ଯାହାଫଳରେ ଯେଉଁ କଥା ବିଶ୍ୱାସ ନ କରି ଯିବ ସେ କଥା ମଣିଷ ଆସି ତାର କାମନା କରିଦିଏ, ପୁଅ ହେବ, ଝିଅ ହେବ, ତାର ଚାକିରି ହେବ, ଏଭଳି ବାବଦରେ ସବୁ ମାନସିକ କରନ୍ତି, ସେ ମାନସିକ ପୂର୍ଣ୍ଣ ହୁଏ।
ଆପଣ ଯେଉଁ ଆପଣଙ୍କ ଅନୁଭୂତି କିଛି କହିବେ?
ମୋର ଅନୁଭୂତି, ମୁଁ ଏଠି ପୂଜା କଲା ଦିନୁ ଅନେକ ସାପ କାମୁଡ଼ା ବାଲା ଭଲ ହେଇଛନ୍ତି, ବହୁତ ଚାକିରି ମଧ୍ୟ ଲୋକ କରିଛନ୍ତି। ମୋ ନିଜ ଅନୁଭୂତି, ମୁଁ ଥରେ ବାହାରକୁ ଯାଇଥିଲି ବମ୍ବେ, ମୋତେ ଭକ୍ତ ନେଇଥିଲେ ବୁଲିବା ପାଇଁ। ସେଠି ଆମକୁ TTI ଧରିଲା। ଆମେ ଟିକେଟ୍ କନଫର୍ମ କରିନଥିଲୁ, ଟିକେଟ୍ କରିଥିଲୁ, ହେଲେ ସେଠି ପ୍ରଭୁଙ୍କ ନାମ ମୁଁ 10 ଥର ଧରିଦେଇଛି। ସେ ଆମ ଟିକେଟ୍ ସେଠି କନଫର୍ମ କରି ଆମକୁ ସିଟ୍ ସେ ଦେଲା। ସେ ଗୋଟେ ବିଶ୍ୱସ୍ତ ଜିନିଷ। ଆଉ ଦିନେ ଏମିତି ଯାଉଥିଲି, ଅଚାନକ ଏମିତି ଅସୁବିଧାରେ ପଡ଼ିଗଲି। ମୋର ନିଜର ସନ୍ତାନ ମଧ୍ୟ ହେବା ପାଇଁ, ମୋର ବିବାହଘରର 7 ବର୍ଷ ପରେ ସନ୍ତାନ ହେବା ପାଇଁ ଠାକୁରଙ୍କ କାନ୍ଦିଲି, ମେଡ଼ିସିନ କାମ କଲାନି କିଛି, ହେଲେ ସେ ସନ୍ତାନ ମୋର 7 ବର୍ଷ ପରେ ସନ୍ତାନ ଆସିଥିଲେ ପ୍ରଭୁଙ୍କ ଦୟାରେ। ଆସନ୍ତୁ ଦେଖିବେ, ଯେଉଁ ଠାକୁର ଆମର ଥିଲେ ସେ ଜାଗା ଏଇଠି ବଡ଼ ଚଉରା, ସେଠି ସେ ବୃଦ୍ଧା ଆଣିକି ଛାଡ଼ି ଦେଇଥିଲେ। ସେଠି ଚାଲନ୍ତୁ ଦେଖିବେ ଠାକୁର ଆଣି ରଖିଥିଲେ।
ଏଇ ଜାଗାରେ ବାବା ପ୍ରଥମ ଥିଲେ?
ଆଜ୍ଞା ଆଜ୍ଞା, ପ୍ରଥମ ସେ ବୃଦ୍ଧା ଜଣକ ଆଣିକି ଏଠି ଫାଷ୍ଟ ସେ ବେତା ଆଣିକିରି ମୁଣିକିରି ଆମେ ଶୁଣିଛୁ, ସେ ଆଣିକି ପହଞ୍ଚିଲା ଏଠି ସାହିରେ ମକଦ୍ଦମ ସାହି ଇଏ।
ଥିଲେ
ଏଠି ପାଣି ଟୋପେ ମାଗିଲା ତାଙ୍କୁ, ସେ ପାଣି ଆଣିବାକୁ ଗଲେ। ପାଣି ଆଣିଲା ବେଳକୁ ବୃଦ୍ଧା ଜଣକ ଆଉ ନାହାନ୍ତି ଏଠି, ସେ ଗୋଟେ ଉଭାନ ହେଇଯାଇଛନ୍ତି। ତାପରେ ଠାକୁର ଏଠି ଅଛନ୍ତି ଯେମିତି ଦେଖି ଜଗନ୍ନାଥ ଦେଖିଲେ, ସେ ସେଠୁ ପଳେଇଲେ ଗୋସେଇଙ୍କ ସାହିକି। ଅଧିକାରୀ ମହାଶୟ ଆଜକୁ ପ୍ରାୟ ବହୁତ ଦିନ ହେବ, ସେ 1000 ବର୍ଷ ଉପରେ ହେବ, ସେ ଗୋସେଇଁ ଆସିକିରି ଏଠି ଦେଖିଲେ ଜଗନ୍ନାଥ ଅଛନ୍ତି। ସେଠୁ ତାପରେ କହିଲେ ଜଗନ୍ନାଥ ନୁହନ୍ତି ଇଏ, ଛୋଟ ଠାକୁର ମାନେ ଦଧିବାମନ। ହେଲେ ସିଏ ଠାକୁର ନେଇ ତାଙ୍କର ରଖିଲେ ମକଦ୍ଦମ ଘର ତାଙ୍କର। ଯେମିତି ଦେଖିଲେ ଏଇଠି ନୀତି ଗତି ସବୁ କରାଗଲା, ବ୍ରାହ୍ମଣ ମଧ୍ୟ ଏଇଠି ଖଞ୍ଜାଗଲା। ଆଗରୁ ସେମାନେ ନିଜେ ପୂଜା କରୁଥିଲେ, ଭାଗବତ ଗାଇଥିଲା, ସେମାନେ ନିଜେ ପୂଜା କରୁଥିଲେ। ତାପରେ ଜଗନ୍ନାଥ ଆସିଲେ, ଦଧିବାମନ ଆସିଲା ପରେ ସେମାନେ ନୀତି ଖଞ୍ଜେଇଲେ।
ମନ୍ଦିର ଅଧିକାରୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠୁ ସିଧାସଳଖ କିଛି ପ୍ରତିକ୍ରିୟା ନେବା।
ଅଧିକାରୀ ଶରତ ଚନ୍ଦ୍ର ଦାସ।
ନା, ଯେଉଁ ଆମେ ଶୁଣିବାକୁ ପାଇଲେ ଯେଉଁ ମନ୍ଦିରଟି ରହୁଛି, କେତେ ସେ ବର୍ଷର ମନ୍ଦିର ଏବଂ ନୀତି ଯେଉଁ କରାଯାଉଛି ସେ ବିଷୟରେ କିଛି କହିବେ?
ମନ୍ଦିର ହାରାହାରି 1400 ବର୍ଷର ମନ୍ଦିର।
ଏଠି କେମିତି କ'ଣ ଆଗରୁ ଯେଉଁ ଆସିଲେ ପ୍ରଭୁ ଆସିଲେ, କେମିତି କ'ଣ ଆସିଲେ?
ସବୁ ଗୋଟିଏ ବୁଢ଼ୀଟିଏ ଆଣିଥିଲା, ଆସିକି ପହଞ୍ଚିଲା ସେ ବଡ଼ ଚଉରା ପାଖରେ। ଗୋଟେ ଚଉରା ଆମର ଏଠି, ସେଇ ଚଉରା ପାଖରେ ଆସି ପହଞ୍ଚିଲା। ସେଇଠି ସେ ମକଦ୍ଦମ ବଂଶ ଥିଲେ। ସେ ବୁଢ଼ୀ ଆସିକିରି ପହଞ୍ଚିଲା, ସେଇଠି ରଖିଲା। ସେ ବୁଢ଼ୀ କହିଲା ଯେ ସବୁ ରଖି ସାରିକିରି ଖିଆପିଆ କରିସାରିଲା ପରେ ବୁଢ଼ୀ ପାଣି ମାଗିଲା ପିଇବା ପାଇଁ। ପାଣି ପିଇ ସାରିକି ବୁଢ଼ୀ ଆଣିକି ଆସିଥିଲା।
କିଏ ମାଗିଲେ ପାଣି?
ପାଣି ମାଗିଲା ପିଇବା ପାଇଁ, ପାଣି ଦେଲେ ତାକୁ ପିଇବା ପାଇଁ।
କାହାକୁ ପାଣି ଦେଲେ ପିଇବା ପାଇଁ?
ମକଦ୍ଦମ ଯେଉଁ ବୁଢ଼ାଟି ଥିଲା, ସେ ପାଣି ଆଣିକି ଦେଲା ସେ ବୁଢ଼ୀକି ପିଇବା ପାଇଁ। ବୁଢ଼ୀ ପିଇଲା ପାଣି। ପାଣି ପିଇ ସାରିକିରି ସେଇଠୁ ଠାକୁର ଉଠେଇବା ପାଇଁ ମୁଣ୍ଡିକୁ ଟିକେ କହିଲା। ନିଜେ ଉଠେଇଲା, ଉଠେଇ ପାରିଲା ନାହିଁ। କହିଲା ମୁଣ୍ଡିକୁ ଟିକେ ଦିଅ। ଇଏ ଉଠେଇଲେ ଯେ ଆଉ ଠାକୁର ଉଠିଲେ ନାହିଁ। ବୁଢ଼ୀ କହିଲା ଆଉ ଠାକୁର ଏଠି ଯିବେ ନାହିଁ, ଏଇ ଜାଗାରେ ସେ ରହିବେ। ମୋତେ ସ୍ୱପ୍ନ ଆଦେଶ ହେଇଥିଲା, ଯେଉଁଠି ଭାରି ହେବି ସେଇଠି ରଖିବୁ।
ଆଚ୍ଛା, ବର୍ତ୍ତମାନ ଠାକୁରଙ୍କୁ ଆଗରୁ ନାମ କ'ଣ ଥିଲା, ବର୍ତ୍ତମାନ ନାମ କ'ଣ ଅଛି?
ସେଇ ଦଧିବାମନ ଥିଲା।
ଆଗରୁ ଥିଲା, ଏବେ ବି ଅଛି ତ।
ସେଇ ଦଧିବାମନ ଥିଲା।
ଆପଣ ଯେଉଁ କିଛି ଯେଉଁ ପରମ୍ପରା ରହୁଛି, ଯେଉଁ ପୂଜାର ଯେଉଁ ପରମ୍ପରା ରହୁଛି, ଯେଉଁ ନୀତି ରହୁଛି, ସେ ବିଷୟରେ କ'ଣ କହିବେ? ଯେଉଁ ନୀତି ହେଉଛି, ଯେମିତି ମନ୍ଦିରରେ କଳପାଣି ରହୁଥିଲା ଏବଂ ବାହାର ଜିନିଷ ଲାଗୁଥିଲା, ଏଠି ତ ସେମିତି ଲାଗୁନି ଶୁଣିବାକୁ ପାଇଲୁ। କେମିତି କ'ଣ ଆପଣ ପୂଜା ସବୁ କରୁଛନ୍ତି?
ନୀତିଟା ଆମର ଦୁଇ ବେଳା ନୀତି, ଆଉ ଭାତ ଡାଲମା ଯେମିତି হয় ନୀତି।
ନାଇଁ, ଭାତ ଡାଲମା ଚାଉଳଟି ଆପଣ ବାହାରୁ ଆଣୁଛନ୍ତି ନା ଆପଣ ଏଇଠି ତିଆରି ହୁଏ?
ଚାଉଳ ଆମେ ନିଜେ କରୁ ଆଉ।
ଏଇଠି ନିଜେ କୁଟାଯାଏ ଚାଉଳ?
ହଁ, ଢିଙ୍କି କୁଟା ଚାଉଳ।
ଢିଙ୍କି କୁଟା ଚାଉଳ।
ହଁ।
ଆଉ ଟ୍ୟୁବୱେଲରୁ ପାଣି ଆଣନ୍ତି ନା କେଉଁଠୁ ଆଣନ୍ତି?
ନାଇଁ, ଆମର କୂଅ।
କୂଅ ପାଣି ଆଣନ୍ତି।
କୂଅରୁ ପାଣି ଆସେ।
ଆଉ ବାହାରୁ ଆସେନି?
ନା, ବାହାରେ ପାଣି ଆସିବନି।
ଆଉ ପର୍ବ ଏଠି ଯେଉଁ ଯେମିତି ରହୁଛି ପର୍ବ, ରଥ ପର୍ବ ଏଠି ହୁଏ?
ରଥ ଆମର ନାହିଁ।
ଆଉ କ'ଣ ହୁଏ?
ବାକି ଗହ୍ମା ଝୁଲଣ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି, ବାକି ଆଉ ସବୁ ଯାକ ପର୍ବ ତ ଅଛି ଆମର। ଆଉ
ତାପରେ ଆପଣଙ୍କର ଯେଉଁ ଯଜ୍ଞଟି ହୁଏ, ବର୍ଷକୁ ଥରେ ଯେଉଁ ଯଜ୍ଞ ହୁଏ, ସେ କେବେ ହୁଏ?
ହଁ, ସେ হয় ଆମର ମାଘ ମାସ।
ମାଘ ମାସରେ ହୁଏ। କେତେ ଦିନ ହୁଏ?
ହଁ, 3 ଦିନ। ଆଉ।
ସୌଦାମିନୀ ଗୋଛାୟତ, ବାପଘର ସାରେଣା। ଇଏ ହେଉଛି ବାପଘର ଗାଁର ଦଧିବାମନ ଠାକୁର।
ସେ ଅନୁଭବ କରିଥିବେ।
ପ୍ରଭୁଙ୍କ ବିଷୟ ତ ମୁଁ କହିପାରିବିନି ମରିବା ପର୍ଯ୍ୟନ୍ତ, ଜୀବନ ଯିବା ଯାଏ କହିହେବ କ'ଣ? ଅପାର କରୁଣା ତାଙ୍କର। ଆଉ ତେଣୁ ମୋର ଗୋଟେ ଅନୁଭୂତି ଅଛି। ମୁଁ ମଥୁରା ଯାଇଥିଲି, ମାମ ବାବୁ ଯାଇଥିଲେ ବଜାର, ତାଙ୍କର 2000 ହଜିଗଲା। ତେଣୁ ମୁଁ ସେ ନେଉଟିକିରି ଆସିଲେ। ମୁଁ କହିଲି, ଆମର ଝାଳ ବୁହା ଧନ, ଆମର କ'ଣ ବେକାର ଧନ କି? ତେଣୁ ଦଧିବାମନକୁ ଭୋଗ ଦିଆହେବ। ମୁଁ ସବୁ ମାସରେ ଭୋଗ ଦିଏ, ପଠାଏ ଠାକୁରଙ୍କ ନାଁରେ ଭୋଗ ପାଇଁ। ପଇସା ମିଳିଲେ ଭୋଗ ଦିଆହେବ। 15 ଦିନ ପରେ ଉଷୁମାନେ ଖବର ଫୋନ୍ ଆସିଲା ଯେ ତମର ପଇସା ମିଳିଛି, ଆସି ନେଇଯାଅ। ଯେଉଁଠି ହଜିଥିଲା ସିଏ ଫୋନ୍ କଲେ ଅଫିସକି, ଅଫିସରୁ ଲୋକ ଆସି ଆଙ୍କୁ ନେଇକିରି ଗଲେ। ତେଣୁ ଇଏ ଗଲେ, ପୁଣି ଆଣିକିରି ଆସିଲେ ପଇସା। ଠାକୁରଙ୍କ ପାଇଁ ପଇସା ପଠେଇଲି, ମିଠା ବଣ୍ଟା ହେଲା। ଏଠି ମୋର ଦେହ ଅସୁସ୍ଥ ଥିଲା, ମୁଁ ଏଠି ତ୍ରାହି ପଡ଼ିଥିଲି। ତାପରେ ଏଠୁ ଗଲା ପରେ ଠାକୁରଙ୍କ ନାଁରେ ସଞ୍ଜ ଦିଏ, ଧୂପ ଦିଏ ମଥୁରାରେ, ପେଟରେ ମାରେ। ତେଣୁ ଯାଆଁଳା ପିଲା ମୋର ନର୍ମାଲରେ ହେଲେ, ଏଇ ଠାକୁରଙ୍କ ଆଶୀର୍ବାଦରୁ।
ଆଉ କିଛି ଅନୁଭବ ଅଛି ଆପଣଙ୍କର? ଅନୁଭୂତି କିଛି ରହିଛି?
ଅନୁଭୂତ ବହୁତ ଅଛି। ଆଉ ମୋର ତ ଏତେ ଦୁଇଟା ମନେ ରହିଛି ଜୀବନ ସାରା। ଆଉ ମୁଁ ଠାକୁରଙ୍କୁ ଯେତେବେଳେ ଯାହା ଡାକେ ମାଗେ କି ମନେ ନ ପଡ଼ିଲେ ଡାକିଦିଏ, ସେ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯାଏ।
ମୋ ନାଁ ସ୍ନେହାଞ୍ଜଳି ତ୍ରିପାଠୀ। ମୋ ଶାଶୁଘର ହେଉଛି ପାଖରେ କୃଷ୍ଣଦାସପୁର, ଏଠୁ 5 କିଲୋମିଟର। ଆଉ ଦଧିବାମନଙ୍କ କୃପା ତ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ପାଖକୁ ଯାହା ମାଗନ୍ତି ସେ ଫଳ ଦିଅନ୍ତି। ଆଉ ମୁଁ ବି ଯାହା ଯେତେବେଳେ ମାଗିଛି କି ଯାହା ହଜିଯାଇଛି କି ଯେଉଁଟା ମୋର ଦରକାର, ମୁଁ ସେଇଟା ଠାକୁରଙ୍କ ନାଁରେ କଦଳୀ ଯାଚି ଦେଲେ ସେ ସାଙ୍ଗେ ସାଙ୍ଗେ ମୋର ପୂର୍ଣ୍ଣ ହେଇଛି।
ଆପଣ ଅନୁଭୂତି ବିଷୟରେ କିଛି ଜଣେଇବେ?
ଅନୁଭୂତି ପୁଣି କହିବି?
କେବେ ଅନୁଭୂତି କିଛି ଅନୁଭବ କରିଥିବେ?
ହଁ, ଅନୁଭବ ତ ମୁଁ ଯେତେବେଳେ 2ଟା ପିଲା ମୋର ହେଇଛନ୍ତି, ମୁଁ ଯେତେବେଳେ ଚାହିଁଛି ସେଇ ପିଲା 2ଟା ମୋର ହେଇଛନ୍ତି। ଆଉ ଯେତେବେଳେ ଯାହା ମୁଁ ଠାକୁରଙ୍କୁ, ମୋ ସ୍ୱାମୀଙ୍କ ଭଲ ମନ୍ଦ ଦେହ ପା ସବୁ ତ ଠାକୁରଙ୍କ କୃପାରୁ ହେଇଛି। ଆଉ ଇଭିନ୍ ମୋର ପିଲା ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ଏଇଠି ଯାଚିକିରି ତାଙ୍କ କୃପାରୁ ମୁଁ ପାଇଛି। ଆଉ କ'ଣ, ମୋ ଶାଶୁ ଯାଚି ଦେଇଥିଲେ, ଝଡ଼ ହେଇଥିଲା ବୋଲି 10 ଦିନ। ମୁଁ ଷୋଳ ମଙ୍ଗଳା ଦିନ ଆସିକି ଭୋଜି କରିଥିଲି। ମୋ ସ୍ୱାମୀ ମୋତେ କହିଲେ, ଆଉ ଏଇଠିକି ଯାଚି ଦିଅ, ଆମର ହେଲେ 2-3 ବର୍ଷ ପରେ ଛୁଆ ହେବ। ଆମେ ଯେତେ ଡାକ୍ତର ଦେଖେଇଲୁ ବି ଆମର ମନକୁ ସେ 3 ବର୍ଷ ପରେ ବି ଛୁଆଟେ ହେଲା। ଠାକୁରଙ୍କ ସବୁ ବର୍ଷ ଆସୁ, କାର୍ତ୍ତିକ ମାସରେ ବେଶୀକିରି
ଆପଣ ସବୁ ବର୍ଷ ଆସନ୍ତି ଠାକୁରଙ୍କ ପାଖକୁ?
କାର୍ତ୍ତିକ ମାସ ଆସୁ, ଯଜ୍ଞ ହେଲେ ବି ଆସୁ, କଳସ ବୁଡ଼ାଉ।
ଆମେ। ହଁ, ଯଜ୍ଞ ହୁଏ, ଆସୁ।
ଆପଣ ଯଜ୍ଞ ବେଳେ ଆସୁନାହାନ୍ତି ଭଲ।
ଯଜ୍ଞ କେବେ ହୁଏ?
ହଁ, ଆମ ଯଜ୍ଞ ନୁହଁ, ବିଶ୍ୱନାଥ ଯଜ୍ଞ ଆଗ ଦିନ ଏଠି ପୂର୍ଣ୍ଣାହୁତି,
ହଁ, ନାଇଁ, ମାଘ ମାସ ନା, ମାଘ ଫଗୁଣ
ନା ଅଗିଜଳା ପୂର୍ବ ଦିନ?
ଅଗିଜଳା ପୂର୍ଣ୍ଣମୀ କି ପୂର୍ଣ୍ଣାହୁତି। ହଁ।
ତା ପୂର୍ବରୁ।
ଏଠାରେ ମାଘ ସପ୍ତମୀ ପୂର୍ବଦିନ ଯଜ୍ଞ ହୁଏ। ଏଠାରେ ବହୁତ ଭକ୍ତ ଆସନ୍ତି। ମାନସିକ ପୂରଣ ହେଉଥିବାର ସୂଚନା ମଧ୍ୟ ମିଳେ।
ଜଗତସିଂହପୁର ଜିଲ୍ଲାରୁ ମୁଁ ନିରଞ୍ଜନ ଭୋଇ, ଓ ନ୍ୟୁଜ୍।